ଏକ ଟଙ୍କାରେ ରୋଗୀ ପାଇବେ ଭେଣ୍ଟିଲେଟର ସୁବିଧା। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଭେଣ୍ଟିଲେଟର ଭଳି ବ୍ୟୟବହୁଳ ଚିକିତ୍ସା ସେବା ରୋଗୀଙ୍କୁ ମାତ୍ର ଗୋଟିଏ ଟଙ୍କାରେ ଯୋଗାଇ ଦେବାକୁ ଯାଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ, ଯିଏକି ଦୀର୍ଘ ବର୍ଷ ଧରି ଟଙ୍କିକିଆ କ୍ଲିନିକ୍ ଖୋଲି ରୋଗୀ ସେବା ଦେଉଛନ୍ତି। ସେଥିପାଇଁ ସେ ଟଙ୍କିକିଆ ଡାକ୍ତର ନାଁରେ ଜଣାଶୁଣା। ଅନ୍ତର୍ଜାତୀୟ ମାତୃ ଦିବସରେ ଗରିବ ଲୋକଙ୍କ ପାଇଁ ଏମିତି ଏକ ଦାମୀ ଚିକିତ୍ସା ସେବାକୁ ଶସ୍ତାରେ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଏଥିପାଇଁ ସେ ତିନୋଟି ଭେଣ୍ଟିଲେଟର ମେସିନ୍ କିଣିଛନ୍ତି। ଶ୍ୱାସକ୍ରିୟାରେ ସମସ୍ୟା ପାଇଁ ଯେଉଁ ରୋଗୀ ଭେଣ୍ଟିଲେଟର ଚିକିତ୍ସା ଆବଶ୍ୟକ କରିଥାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ସେବା ମାତ୍ର ଏକ ଟଙ୍କାରେ ମିଳିବ ବୋଲି କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ଏହା ହେଉଛି ଭାରତର ପ୍ରଥମ କ୍ଲିନିକ୍ ଯିଏକି ଟଙ୍କାଟରେ ଭେଣ୍ଟିଲେଟର ସୁବିଧା ଦେବା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ବାଇପାପ୍ ମେସିନ୍ ଦ୍ୱାରା ବହୁତ ରୋଗୀ ଆସନ୍ତି, ଯେଉଁମାନେ ଶ୍ୱାସଜନିତ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି, ଯେଉଁମାନଙ୍କର କାର୍ବନ ଡାଇଅକ୍ସାଇଡ୍ ବଡ଼ିରେ ରହିଯାଏ ବ୍ଲଡ଼ରେ ଏବଂ ରାତିରେ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ, ରାତିରେ ମୃତ୍ୟୁ ମଧ୍ୟ ଘଟିଯାଏ, ଜାଣିପାରିବେନି। ତ ସେଭଳି ରୋଗୀ ଆସନ୍ତି ଯେଉଁମାନଙ୍କର ଅକ୍ସିଜେନ୍ ମେଣ୍ଟେନ୍ ହେଉନି, କାର୍ବନ ଡାଇଅକ୍ସାଇଡ୍ ବଢ଼ୁଛି, ସେମାନେ ହସ୍ପିଟାଲରେ ମାସ ମାସ ଧରି ରହନ୍ତି। ତଥାପି ମଧ୍ୟ ଯେହେତୁ ତାଙ୍କ ପାଖରେ ଅର୍ଥ ଅଭାବ ଥାଏ, ଗୋଟେ ଭେଣ୍ଟିଲେଟର ଦାମ ହେଲା ଲକ୍ଷାଧିକ ଟଙ୍କା, ତ ସେ କିଣିପାରିବ ନାହିଁ। ଯଦି ଭଡ଼ାରେ ଯିବେ ପ୍ରତ୍ୟେକ ଦିନର ସେମାନେ 700-800 ଟଙ୍କା ଚାର୍ଜ ନେବେ। ଏଇଟା ତ ଲମ୍ବା ପ୍ରୋସେସ୍, 3 ମାସ 4 ମାସ ଚାଲିବ। ତ ସେଥିରେ ସେ ତାର ଆର୍ଥିକ ସ୍ଥିତି ସେ ଭଲ ନଥାଏ। ତାକୁ ଦୃଷ୍ଟି ରଖି ପ୍ରଥମ କରି ଭାରତରେ ବୋଧେ ପ୍ରଥମ ମୁଁ ଜାଣିଲା ଭିତରେ ଯେ ମୁଁ 3ଟା ଭେଣ୍ଟିଲେଟର ପ୍ରଥମ ପର୍ଯ୍ୟାୟରେ ଆଣିଛି, ଆଉ 2ଟା ଆଣିବି, ଟୋଟାଲ୍ 5ଟା ଭେଣ୍ଟିଲେଟର। ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକମାନେ, ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ରହୁଛି, କାର୍ବନ ଡାଇଅକ୍ସାଇଡ୍ କମୁଛି, ହସ୍ପିଟାଲ ରହୁଛନ୍ତି ଏବଂ ଘରକୁ ଯାଇପାରୁନାହାନ୍ତି, ମାନେ ଆଉ ଏମିତି ବି ଥରେ ଥରେ ହୁଏ ଯେ ସେମାନେ ପଇସା ନଥାଇ ଲାଷ୍ଟରେ ଏତେ ମାନେ ତାଙ୍କ ମନରେ ଏତେ ବାଧେ, ସେମାନେ ରୋଗୀକୁ ଧରିକି ପଳେଇ ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ତା ଘରେ ତାଙ୍କର ମୃତ୍ୟୁ ଘଟେ। ତ ସେଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ ମୁଁ ତାଙ୍କ ପାଇଁ ଗୋଟେ ଟଙ୍କାକିଆ କ୍ଲିନିକ୍, ଯେହେତୁ ଟଙ୍କା ମାଆଙ୍କର ନାଁରେ ଆଜିର ଦିନରେ ଯେହେତୁ ମାଆଙ୍କ ନାଁ, ତ ତେଣୁ ମୁଁ ଏଇ ଘୋଷଣା କଲି ଯେ କାରଣ ସେଟା ମୁଁ ମେସିନ୍ ମୋ ପାଖରେ ପହଞ୍ଚି ଯାଇଛି।
ଡାକ୍ତର ରାମଚନ୍ଦାନୀ ଟଙ୍କିକିଆ କ୍ଲିନିକ୍ ପାଇଁ ସାରା ଦେଶରେ ଚର୍ଚ୍ଚିତ। ଆଜିକାଲି ଯେଉଁଠି ଡାକ୍ତରଙ୍କ ପରାମର୍ଶ ଫି ସର୍ବନିମ୍ନ 500ରୁ ତଳକୁ ମିଳୁନି, ଚିକିତ୍ସା ସେବା ସର୍ବାଧିକ ବ୍ୟୟବହୁଳ ସେବାରେ ପରିଣତ ହୋଇଛି, ସେଭଳି ସ୍ଥିତିରେ ଡାକ୍ତର ରାମଚନ୍ଦାନୀଙ୍କୁ ମାତ୍ର ଏକ ଟଙ୍କାରେ ରୋଗୀଙ୍କୁ ଚିକିତ୍ସା କରି ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ନିଜେ ଏକ ଗରିବ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସୁଥିବାରୁ ଲୋକଙ୍କୁ କିପରି ବିନା ଖର୍ଚ୍ଚରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଡାକ୍ତର ରାମଚନ୍ଦାନୀ ସବୁବେଳେ ତତ୍ପର। ଏକଦା ଏହି ଭେଣ୍ଟିଲେଟର ଖର୍ଚ୍ଚ ବହନ କରିପାରୁନଥିବାରୁ ସେ ନିଜ ମାଆଙ୍କୁ ହରାଇଥିଲେ।
ମୋ ମା ହେଉଛନ୍ତି ବର୍ଣ୍ଣିଂ ଏକ୍ଜାମ୍ପଲ୍। ଯଦି ବି ଆମେ ଆର୍ଥିକ ରୂପରେ ସମ୍ବଳ ଅଛୁ ଏବେ ବର୍ତ୍ତମାନ ଥିଲୁ, କିନ୍ତୁ ଯେହେତୁ ଯେଉଁ ପରିସ୍ଥିତିରେ ମା ଗତି କରିଛନ୍ତି, ସିଲେଇ ମେସିନ୍ କରୁଥିଲେ, ତ ମାଆଙ୍କର ସେଇ ଶ୍ୱାସ ରୋଗ ଯେଉଁ ଥିଲା, ତାକୁ ସେ ପାଖାପାଖି 2 ମାସ 18 ଦିନ ଭେଣ୍ଟିଲେଟର ରହିଥିଲେ ଆଇସିୟୁରେ। ତାଙ୍କର ଦୁର୍ଭାଗ୍ୟଜନକ ତାଙ୍କର ମୃତ୍ୟୁ ମଧ୍ୟ ଘଟିଗଲା। ମୋ ପାଇଁ ଗୋଟେ ପୀଡ଼ାଦାୟକ ଥିଲା। ତ ସେଇ ମାଆଙ୍କ ସ୍ମୃତିରେ, ମୋ ମା ସେଇ ରୋଗରେ ପୀଡ଼ିତ ଥିଲେ, ପ୍ଲସ୍ ଆମେ ବି ସେଇ ଆର୍ଥିକ ସ୍ଥିତି ମାନେ ଅଲଗା ସ୍ଥିତିକୁ ଦେଖି ଯାଇଛୁ। ଆଉ ଏମିତି ରୋଗୀ ଦେଖିଛି ଯେଉଁମାନେ କି 3 ମାସ ରହିଲା ପରେ ତାର ଅକ୍ସିଜେନ୍ ମେଣ୍ଟେନ୍ ହେଲା ନାହିଁ। ତ ଆମେ ଯେତେବେଳେ କହିଲୁ କି ଆଉ ଇଏ କ୍ରୋନିକ୍ ଟାଇମ୍ ଲାଗିବ, ବହୁତ ଲମ୍ବା ଟାଇମ୍ ଲାଗିବ, ତୁମେ ନେଇଯାଅ, ତ ମାନେ ସେଭଳି ଆମ ପାଖରେ ମେସିନ୍ ନେବାକୁ ପଇସା ନାହିଁ, ମୁଁ କ'ଣ କରିବି ସାର୍? ମୁଁ ବୋଲି ତାକୁ ନେଇଗଲେ ବି ଅସୁବିଧା, ଆମେ ଛାଡ଼ିଲେ ବି ଅସୁବିଧା, ତାର ପେସେଣ୍ଟ ଡେଥ୍ ହେଇଯିବ। ସେ କହିଲା ନାଇଁ ସାର୍, ଆମକୁ ଏବେ ତ ପଇସା ଆମେ ରହି ରହି ହସ୍ପିଟାଲ ପଇସା ସରିଗଲାଣି, ଆଉ ପଇସା ନାହିଁ, ଆମକୁ ଛାଡ଼ି ଦିଅନ୍ତୁ, ଯଦି ଭାଗ୍ୟରେ ଥିବ ବଞ୍ଚିବ, ନହେଲେ ମରିବ। ତ ସେଇ ସ୍ଥିତିରେ ସେ ତାକୁ ନେଇକରି ପଳେଇଲା ବି, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଏମିତି ହାତ ବନ୍ଧା, ଆମେ କିଛି କରିପାରିଲୁନି। ପରବର୍ତ୍ତୀ 3 ଦିନ 4 ଦିନ ଖବର ଶୁଣିଲି ତା ମାଆଙ୍କର ମୃତ୍ୟୁ ଘଟିଲା। ତ ଏହା ମୋ ଉପରେ ମୋର ବାଧା, ମାନେ ମୋର ଆଘାତ ଆସିଥିଲା ମୋ ହୃଦୟରେ। ତ ଏମିତି ନ ହଉ କି ଏଇ ବ୍ୟକ୍ତିର ମୃତ୍ୟୁ ଘଟିଲା, ଆଉ କାହାର ଏମିତି ମୃତ୍ୟୁ ଘଟୁ। ଅର୍ଥ ଅଭାବରେ ମୃତ୍ୟୁ ଘଟିବା ମାନେ ମୁଁ ଭାବୁଛି ଏଇ ସଭ୍ୟ ସମାଜ ପାଇଁ ଗୋଟେ ବଡ଼ ଗୋଟେ ଲଜ୍ଜାଜନକ କଥା।
ଡାକ୍ତର ରାମଚନ୍ଦାନୀ ଏବେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱଳ୍ପ ମୂଲ୍ୟରେ ତିନୋଟି ଭେଣ୍ଟିଲେଟର ମେସିନ୍ କିଣିଛନ୍ତି। ଆଗାମୀ ଦିନରେ ମେସିନ୍ ସଂଖ୍ୟା ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ଯେକୌଣସି ସ୍ଥାନରେ ବି ରୋଗୀ ଏହି ଚିକିତ୍ସା ପାଇଁ ତାଙ୍କ ସହ ଯୋଗାଯୋଗ କଲେ ଏହି ଚିକିତ୍ସା ପାଇପାରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।